ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ସ୍ୟାଣ୍ଡୱିଚ୍। ଚାଲନ୍ତୁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। କିଛି ଗାଜର ନେବା କୋରିକି, କିଛି କ୍ୟାପ୍ସିକମ୍ ନେବା ଆଉ କିଛି କ୍ୟାବେଜକୁ ଆମେ କୋରିକି ରଖିବା। କିଛି ବ୍ରେଡ଼୍ ନେବା, ତା ସହିତ କିଛି ଆମେ ଚିଜ୍ ସ୍ଲାଇସ୍ ଆଉ ବଟର୍ ନେବା, କିଛି ମେୟୋନିଜ୍ ନେବା ଆଉ ବ୍ଲାକ୍ ପେପର୍ ନେବା ଆଉ କିଛି ଟମାଟୋ କେଚପ୍ ନେବା। ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ଷ୍ଟାର୍ଟ କରିବା। ପ୍ରଥମେ ବ୍ରେଡ଼୍ ପିସ୍କୁ ନେଇ ସାଇଡ଼୍ରୁ ଆମେ ଛୁରୀ ସାହାଯ୍ୟରେ ତା'ର ଡିପ୍ ବ୍ରାଉନ୍ ଗୁଡ଼ାକ କାଟି ନେବା। ଏହିଭଳି କାଟି ସାରିଲା ପରେ ଆମେ ବେଲଣା କାଠି ସାହାଯ୍ୟରେ ତାକୁ ଟିକେ ଟିକେ ବେଲି ଦେବା, ଯାହାଫଳରେ ସେ ଟାଇଟ୍ ହେଇକି ଚେପା ହେଇଯିବ। ତାପରେ ଆମେ ବ୍ରେଡ଼୍ର ଗୋଟେ ସାଇଡ଼୍ରେ କିଛି ବଟର୍ ଲଗାଇଦେବା, ଯାହାଫଳରେ ବଟର୍ ସାହାଯ୍ୟରେ ଗୋଟେ ବ୍ରେଡ଼୍ ଆଉ ଗୋଟେ ବ୍ରେଡ଼୍ରେ ଷ୍ଟିକ୍ ହେଇକି ଲାଗିକି ରହିବ। ଦେଖନ୍ତୁ, ଏହିଭଳି ଭାବରେ ଆମର ଲାଗିଗଲାଣି ବ୍ରେଡ଼୍ ଗୁଡ଼ିକ। ବର୍ତ୍ତମାନ ଆମେ ବ୍ରେଡ଼୍ ସ୍ଲାଇସ୍ ଉପରେ ଭଲ ଭାବରେ ମେୟୋନିଜ୍ ଲଗାଇଦେବା। ବର୍ତ୍ତମାନ କଟା ହେଇଥିବା କ୍ୟାପ୍ସିକମ୍ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେବା। କ୍ୟାପ୍ସିକମ୍ ପକାଇଲା ପରେ ତା ଉପରେ ଆମେ ଚିଜ୍ ସ୍ଲାଇସ୍ ପକାଇବା। ତା ଉପରେ ବ୍ଲାକ୍ ପେପର୍ ସ୍ପ୍ରିଙ୍କଲ୍ କରିନେବା। ସଲ୍ଟ ଦରକାର ନାହିଁ, ମେୟୋନିଜ୍ରେ ବି ଲୁଣ ଅଛି ଆଉ ଚିଜ୍ ବି ଟିକେ ଲୁଣି ଲାଗେ। ଏବେ ଆମେ ତା ଉପରେ କ୍ୟାବେଜ୍ ଯେଉଁ କରିକି ରଖିଥିଲେ ତାକୁ ପକାଇଦେବା। ଆପଣ ଚାହିଁଲେ କ୍ୟାବେଜ୍କୁ ଟିକେ ବ୍ଲାଞ୍ଚ ବି କରିକି ପକାଇ ପାରିବେ। ତା ଉପରେ ଅଳ୍ପ ଗାଜର କୋରା ପକାଇଦେବା। ଆମେ ଟମାଟୋ କେଚପ୍ ତା ଉପରେ ପକାଇଦେବା ଅଳ୍ପ ଅଳ୍ପ। ବର୍ତ୍ତମାନ ଆମେ ବ୍ରେଡ଼କୁ ଟାଇଟ୍ କରିକି ରୋଲ୍ କରିବା। ଭଲ ଭାବରେ ଚାପିଦେବା ଆମେ। କ୍ଲିନ୍ ର୍ୟାପର୍ ଆଣିକି ଭଲ ଭାବେ ତାକୁ ଟାଇଟ୍ରେ ଗୁଡ଼େଇକି 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ଆପଣମାନେ ଚାହିଁଲେ ଅନ୍ୟ କେଉଁ ଜରି ସାହାଯ୍ୟରେ ବି ଟାଇଟ୍ କରି ତାକୁ ବାନ୍ଧିଦେବେ। ଭଲ ଭାବେ ଗୁଡ଼େଇ ଦେଇକି ତାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ। 10 ମିନିଟ୍ ପରେ ଫ୍ରିଜରେ ରଖିଲା ପରେ ଆମେ କାଢ଼ିବା ତାକୁ। ଦେଖିବେ ବ୍ରେଡ଼ଟା ଭଲ ଭାବେ ସେଟ୍ ହେଇଯାଇଥିବ। ନାଇଫ୍ ସାହାଯ୍ୟରେ ଆମେ ଗୋଟେ ଗୋଟେ ପିସ୍ ଆକାରରେ ତାକୁ କାଟିବା। ଦେଖନ୍ତୁ, ଆମର ସବୁ ସ୍ୟାଣ୍ଡୱିଚ୍ ଆମେ କାଟି ସାରିଲେଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ରେସିପିକୁ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।